ଆସନ୍ତାକାଲି ବିଧାନସଭାରେ ଉପସ୍ଥାପିତ ହେବ 2021-22 ବର୍ଷ ପାଇଁ ରାଜ୍ୟ ବଜେଟ୍। ଏହା ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟରେ କେନ୍ଦ୍ର ତୁଳନାରେ ରାଜ୍ୟର ଅଭିବୃଦ୍ଧି ଭଲ ଥିଲେ ବି ସନ୍ତୋଷଜନକ ନୁହେଁ। କେନ୍ଦ୍ର ଅନୁଦାନ କମିବା ସାଙ୍ଗକୁ ରୟାଲିଟି ହରାଇଛନ୍ତି ସରକାର। କୋଭିଡ-19 ଭାଙ୍ଗିଛି ରାଜ୍ୟ ଅର୍ଥନୀତିର ଅଣ୍ଟା। ଏସବୁକୁ ଧ୍ୟାନରେ ରଖି ସରକାର କାହା ଉପରେ ଫୋକସ୍ କରିବେ, ସମସ୍ତଙ୍କ ଅପେକ୍ଷା। ମହିଳା ନିର୍ଯାତନାରୁ ଉଦ୍ଧାର ଲକ୍ଷ୍ୟରେ ଗଠିତ ମହିଳା କମିଶନ କୋମାରେ। ବିଧାନସଭାରେ ସ୍ୱୀକାର କଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ପ୍ରତ୍ୟେକ ବର୍ଷ ଅଭିଯୋଗର ସମାଧାନ ନ ହୋଇ ଗଡୁଛି ମାମଲା। କମିଶନର 5 ସଦସ୍ୟ ପଦରୁ ଗୋଟିଏ ଖାଲି। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ 7ଟି ହାତୀ ମୃତ୍ୟୁ ଘଟଣା। 3 ଜଣିଆ କେନ୍ଦ୍ରୀୟ ଟିମ୍ ନେତୃତ୍ୱରେ କାରଣ ଖୋଜୁଛି ବନ ବିଭାଗ। ଘଟଣାସ୍ଥଳକୁ ଯାଇ ନମୁନା ସଂଗ୍ରହ କଲା କେନ୍ଦ୍ରୀୟ ଟିମ୍। ପୁରୁଣା କମ୍ବ୍ୟାକ୍ କରିବା ପରେ ସଜାଗ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ। ସବୁ ସ୍କୁଲରେ ଏସ୍ଓପି କଡ଼ାକଡ଼ି ଭାବରେ ପାଳନ ନିର୍ଦ୍ଦେଶ। ସାମାଜିକ ଦୂରତା, ମାସ୍କ ଉପରେ ଗୁରୁତ୍ୱାରୋପ। ବିଭାଗୀୟ ଅଧିକାରୀଙ୍କୁ ନଜରରେ ରଖିବାକୁ ନିର୍ଦ୍ଦେଶ। ଅବସ୍ଥା ଦେଖି ବ୍ୟବସ୍ଥା ଗ୍ରହଣ କରାଯିବ, କହିଲେ ଗଣଶିକ୍ଷା ମନ୍ତ୍ରୀ। ପୁଣି କନ୍ଦାଇଲା ପିଆଜ। ରାଜ୍ୟର ଅଧିକାଂଶ ସ୍ଥାନରେ ପିଆଜ କେଜି ପ୍ରତି 60 ପାର। ଅନ୍ୟାନ୍ୟ ପରିବା ଦର ମଧ୍ୟ ବଢ଼ିବା ଆଶଙ୍କା। ପିଆଜ ଦର ବୃଦ୍ଧି ଯୋଗୁଁ ଖାଉଟି ମହଲରେ ଅସନ୍ତୋଷ। ସମ୍ବଲପୁର ଜିଲ୍ଲା ପାଇବ ପ୍ରଧାନମନ୍ତ୍ରୀ ଉତ୍କର୍ଷ ପୁରସ୍କାର। ଅଭିଯୋଗର ଶୁଣାଣି ପାଇଁ 2019ରେ ଆରମ୍ଭ ହୋଇଥିଲା ଗୋଟିଏ ଜିଲ୍ଲା ଗୋଟିଏ ନମ୍ବର ପୋର୍ଟାଲ ଓ କଲ୍ ସେଣ୍ଟର ଟେକ୍ନୋଲୋଜି। ଏହାରି ଆଧାରରେ ମନୋନୟନ ଜିଲ୍ଲାରେ ଖୁସିର ଲହରୀ। ବଙ୍ଗ ନିର୍ବାଚନ ପୂର୍ବରୁ ସିବିଆଇ ରାଡରରେ ଦିଦିଙ୍କ ପରିବାର। କୋଇଲା ଦୁର୍ନୀତି ମାମଲାରେ ମମତା ବାନାର୍ଜୀଙ୍କର ପୁତୁରା ଅଭିଷେକ ବାନାର୍ଜୀଙ୍କ ଘରେ ଚଢ଼ାଉ। ପତ୍ନୀ ରୁଜିଲା ନରୁଲାଙ୍କୁ ନୋଟିସ୍। ପଶ୍ଚିମବଙ୍ଗର ଡାଇମଣ୍ଡ ହାର୍ବରରୁ ସାଂସଦ ସାଙ୍ଗକୁ ଟିଏମସି ଯୁବ ପରିଷଦର ଅଧ୍ୟକ୍ଷ ଅଛନ୍ତି ଅଭିଷେକ।